ଗଣଶିକ୍ଷା ମନ୍ତ୍ରୀ ଯେଉଁ ଭଳିଆ ଆଜିକା ଡେଟ୍ରେ, ଯେଉଁ ଭଳିଆ ଆଜିକା ଆପଣ ଦେଖନ୍ତୁ, ଆପଣ ଯାହା ତାଙ୍କୁ ପଚାରିବେ, ଯେଉଁ ପ୍ରକାରର ଜିନିଷ ତାଙ୍କୁ ପଚାରିବେ, ସେ କୌଣସି ପୋଜିସନ୍ ହୋଲ୍ଡ କରିବାକୁ ନାରାଜ। ସେ କହୁଛନ୍ତି ଏଇଟା ଗୋଟେ ସାମାନ୍ୟ ତ୍ରୁଟି, ଯେଉଁଟାକି ସାମାନ୍ୟ ଆଜ୍ଞା ବିଲକୁଲ ନୁହେଁ। ଆଜିକା ଡେଟ୍ରେ ଆପଣ ଚିଫ୍ ମିନିଷ୍ଟର ଗୋଟେ ନୂଆ ନୂଆ ବାଇଟ୍ ଦେଉଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଗୋଟେ ଅଲଗା ବାଇଟ୍ ଦେଉଛନ୍ତି, ତାଙ୍କ ସେକ୍ରେଟାରୀ ଗୋଟେ ଅଲଗା ବାଇଟ୍ ଦେଉଛନ୍ତି। ତ ଆମେ ନିଜେ ଜାଣିପାରୁନୁ କେଉଁଟା ଠିକ୍ ଆଜ୍ଞା, କେଉଁଟା ଭୁଲ। ତ ସେଇ ହିସାବରେ ଆପଣ ଯଦି ଦେଖିବେ, ଆମର ଗୋଟେ ବୋଲି ଡିମାଣ୍ଡ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ।
ଇସ୍ତଫା ଦେଲେ ଆପଣଙ୍କର ପ୍ରୋଟେଷ୍ଟ ସଫଳ ହେଇଯିବ?
ସାର୍, ପ୍ରୋଟେଷ୍ଟ ସଫଳ ହେବ ବିଫଳ ହେବ ତା ଉପରେ ସାର୍ ଆମେ ଭାବିକି ଏଇଟା କରୁନୁ। ଆମେ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପେରେନ୍ସି ଉପରେ କୋଶ୍ଚିନ୍ ପଚାରୁଛୁ। ଗଭର୍ଣ୍ଣମେଣ୍ଟରେ ଯଦି ଗଭର୍ଣ୍ଣମେଣ୍ଟର ଗଣଶିକ୍ଷା ମନ୍ତ୍ରୀ ହିଁ ଯଦି ଆକାଉଣ୍ଟେବୁଲ୍ ରହିବେନି, ତାହେଲେ ଆକାଉଣ୍ଟେବିଲିଟି କିଏ ନେବ ସାର୍? ଯେତେବେଳେ ସରକାର ହେଲା, ସରକାର ହେବା ଆଗରୁ ଓଡ଼ିଶା ଅସ୍ମିତା ନାଁରେ ସେ ସରକାର କଲେ। ସରକାର କରିସାରିଲା ପରେ ସାର୍ ସେ ଆମକୁ ତାଙ୍କ ଇଂଲିଶ ବହିରେ ସାର୍ ଲେଖା ହେଉଛି ନିମୋଡ଼ା ନିମୋଡ଼ା, ସେ ଫୋକ୍ ସଙ୍ଗ ଫ୍ରମ୍ ରାଜସ୍ଥାନ।
ସରକାର ତାମାନେ କ'ଣ ଓଡ଼ିଆ ଅସ୍ମିତା କ'ଣ ବୁଝିନାହାନ୍ତି?
ସାର୍, ସରକାର ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ କି ସରକାର ଓଡ଼ିଆ ଅସ୍ମିତା ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି। ମୋତେ ଲାଗୁନି ସାର୍ ସରକାର ଓଡ଼ିଆ ଅସ୍ମିତା ବୁଝିପାରୁଛନ୍ତି ବୋଲି।
କ'ଣ ଲାଗୁଛି, କେତେ ଦିନ ଭିତରେ ଡିମାଣ୍ଡ ରହିବ ବହି ପହଞ୍ଚିବା?
Sir, already it's been 2 months, 2 ମାସ ହେଲାଣି। Different type of political organization, 1 to 2 months ହେବ, different type of political organization ଆ ଉପରେ ଡିଫରେଣ୍ଟ ଟାଇପ୍ ଅଫ୍ ବାଇଟ୍ସ ଦେଇ ସାରିଲେଣି। ଯଦି honourable ex union minister ଧର୍ମେନ୍ଦ୍ର ପ୍ରଧାନ ଯଦି ସିଏ ରିଜାଇନ୍ କରିପାରୁଛନ୍ତି ଫ୍ରମ୍ the centre cabinet, ତାହେଲେ ନିତ୍ୟାନନ୍ଦ ଗଣ୍ଡଙ୍କର ଏତେ ଗର୍ବ କ'ଣ ପାଇଁ? ନିତ୍ୟାନନ୍ଦ ଗଣ୍ଡ କ'ଣ ପାଇଁ ତାଙ୍କର ମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ନେଉନାହାନ୍ତି? ଯଦି ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଉନାହାନ୍ତି, the head of the ministry, chief minister, should make him resign or should abolish him from the government.
ଲୋକଙ୍କ ସରକାର, କିନ୍ତୁ ମନ୍ତ୍ରୀ କ'ଣ ନୀତି ନୈତିକତା ଭୁଲିଗଲେ?
ସାର୍, ଏଇଠି ଜିନିଷ ହେଉଛି କି ସାର୍, ଏଇଠି କିଏ ମନ୍ତ୍ରୀ, କିଏ ମୁଖ୍ୟମନ୍ତ୍ରୀ, କିଏ କ'ଣ, କିଛି ସାର୍ ଜଣାପଡ଼ୁନି। ତ ସେଇ ହିସାବରେ ସାର୍ ଆମେ ଭାବୁଛୁ କି ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତି, ତାହେଲେ ଡେମୋକ୍ରେସିର ୱିନ୍ ହେବ। ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦେଉଛନ୍ତି, ତାହେଲେ ଏଇଟା ସାର୍ ଡେମୋକ୍ରେସି ନୁହେଁ, ଏଇଟା ଅଟୋକ୍ରେସି ଚାଲିବ।
ଯେଉଁ ଡିମାଣ୍ଡଟା ରହିଛି, ଯେଉଁ ବିଭାଗୀୟ ଯିଏ ବି ସମ୍ପୃକ୍ତ ଅଛନ୍ତି, ସେ ଦୋଷୀଙ୍କୁ ବି ଆମେ ଦାୟୀ ରଖୁଛୁ। ଏଭଳିଆ ନୁହେଁ କି ଖାଲି ମନ୍ତ୍ରୀ, ଯିଏ ବି ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁ ଏହା ଉପରେ ଯେଉଁ ଭୁଲ ଉପରେ ସେମାନେ ବି ତ୍ରୁଟିପୂର୍ଣ୍ଣ କରିଛନ୍ତି, ତାଙ୍କ ଉପରେ ବି
ଶାନ୍ତି ଶୃଙ୍ଖଳା ବଜାୟ ରଖିବା।
ବର୍ତ୍ତମାନ ଯୋଉ ଜେନଜିର ଯନ୍ତର ମନ୍ତର ଯେମିତି ସମର୍ଥନ ମିଳିଲା, ଲକ୍ଷ ଲକ୍ଷ ସଂଖ୍ୟାରେ ସମର୍ଥନ ମିଳିଥିଲା, ବର୍ତ୍ତମାନ ଆପଣ ଭୁବନେଶ୍ୱର ଯୋଉ ଆରମ୍ଭ କରୁଛନ୍ତି, କଣ ଭାବୁଛନ୍ତି ସେ ଅନୁସାରେ ସମର୍ଥନ ମିଳିବ?
ରହିବା।
ନିହାତି ଭାବରେ ଦେଖନ୍ତୁ, ଯୁବ ଛାତ୍ରଙ୍କର ଆକ୍ରୋଶଟା ଆପଣମାନେ ଦେଖିପାରିଥିଲେ। ଯଦି ସରକାର ବନେଇ ପାରିଛନ୍ତି ଆଜ୍ଞା, ସରକାର ପକେଇ ବି ପାରିବେ ନିହାତି ଭାବରେ। ଆଜି ଦେଖନ୍ତୁ, ରାଜନୀତିକ ଦଳ ପଛରେ ରହିଲା। ଯେତେବେଳେ ଜନତା ମୁହଁ ଖୋଲେ ନା, ଯେତେବେଳେ ଜନତା ମୁହଁ ଖୋଲିବ ନା, ସେ କେହି ବଞ୍ଚି ପାରିବେ ନାହିଁ। ଯେତେବେଳେ ଲୋକଙ୍କର ଶିକ୍ଷା ଉପରେ ଡିମାଣ୍ଡଟା ରହୁଛି, ତ ସେଇଟା ଖେଳ ନୁହଁ ଆଜ୍ଞା। ଆଜି ଭୁବନେଶ୍ୱର ଖାଲି ଛାତ୍ରଛାତ୍ରୀମାନେ ଏଇ ପାଠ୍ୟ ପୁସ୍ତକ ପଢ଼ୁନାହାନ୍ତି, ଓଡ଼ିଶାର ଅଣ କୋଣରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇଭଳିଆ ଶିକ୍ଷାର ଅବ୍ୟବସ୍ଥା ହେଇଛି। ଆଜି ଯଦି ଭୁବନେଶ୍ୱରରେ ଏତିକି ଲୋକ ମାତ୍ରାରେ ଭିଡ଼ ଅଛି, ଆଗାମୀ କାଲି, ଗତ ଆସନ୍ତାକାଲି ଦେଖିବେ କେଉଁ ଭଳିଆ ଭିଡ଼ ହେବ।
ଆପଣ କ୍ୟାମ୍ପେନ୍ ଚଲେଇବେ କି ଯୋଉ ଛୋଟ ଛୋଟ ସ୍କୁଲରେ ପିଲାମାନେ ଅଛନ୍ତି, ତାଙ୍କୁ ବି ଏଠିକି ଆଣିବା ପାଇଁ କି?
ନିହାତି ଭାବରେ ନାହିଁ। ଦେଖନ୍ତୁ, ଏଜୁକେସନକୁ ନେଇକି ଛୋଟ ଛୋଟ ଛୁଆଙ୍କୁ ନାହିଁ, ଛାତ୍ରଛାତ୍ରୀ ଯିଏ ଅଛନ୍ତି ଆମର ଦେଶର ଭବିଷ୍ୟତ, ପାଠ ପଢ଼ନ୍ତୁ ଭଲ ଭାବରେ। ଯୁବ ଛାତ୍ର ଯିଏ ଅଛନ୍ତି, ଆଗାମୀ ଭବିଷ୍ୟତ ଆମମାନଙ୍କର ଯେଉଁ ଅଛନ୍ତି, କୁନି କୁନି ପାଇଁ ଲଢ଼ିବା ପାଇଁ ଆମ ପାଖରେ ସେ ଯେଉଁ।